ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ମସରୁମ୍ର ରେସିପି ନେଇକରି ଆସିଛେ। ବହୁତ ହି ସିମ୍ପଲ୍ ଆଉ ବହୁତ ହିଁ ଜଲ୍ଦି ବନିଯିବା। ତ ଚାଲୁନ୍ ଦେଖମା। ତ ସେଥିଲାଗି ଦେଖୁନ୍, ମସରୁମ୍କେ ମୁଇଁ ଧୋଇକିରି ଭଲ ଭାବରେ କାଟି ନେଇଛେ ଆଉ ପିଆଜ କାଟିକି ରଖିଛେ। ତାପରେ ଏଇଟା ଦେଖୁନ୍, କଡ଼େଇରେ ତେଲ ଗରମ କରିନେଲି ଆଉ ଟିକେ ଜିରା ପରଜିଦେଲି। ତାପରେ କାଟିକି ରଖିଛେ ଯେନ୍ ପିଆଜକେ ନେଇକିରି ଭଲ ଭାବରେ ଭାଜି ନେମି। ତ ଆଜି ମୁଇଁ ପିଆଜକେ କାଟିକିରି ୟୁଜ୍ କରୁଛେ, ଯଦି ଚାହିଁବେ ବାଟିକିରି ବି ନେଇପାରିବେ। ଟିକେ ଦରଦରା ବାଟିଲେ ବି ହେବା, ପୁରା ପଲିସ୍କିରି ବାଟିଲେ ବି ହେବା। ତ ଆଜି ମୁଇଁ ଟମାଟୋ, ଅଦା, କଞ୍ଚା ଲଙ୍କା, ରସୁଣକେ ପେଷ୍ଟ ବନେଇ ନେବି ଆଉ ପିଆଜକେ ଭାଜିକିରି ମାନେ ମସରୁମ୍ଟା ବନାମା। ତ ପିଆଜକେ ଭଲ ଭାବରେ ପୁରା କଲର୍ ଚେଞ୍ଜ ହେବାର ତକ୍ ଭାଜି ନେମା। ଆଉ ଟିକେ ଦେଖିପାରୁଥିବେ, ଟିକେ ବଡ଼ ବଡ଼ ସାଇଜ୍ରେ ମୁଇଁ ପିଆଜଟା କାଟିଛେ। ତ ଭଲ ଭାବରେ ଭାଜି ହେଇଯିବା, ସେଥିଲାଗି ମୁଇଁ ଲୁଣ ଦେଇଦେଲି। ଏଇଟା ଦେଖୁନ୍, ଲୁଣ ଦେଇକିରି ଭଲ ଭାବରେ ଭାଜି ନେବି। ଆଉ ଦୁଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ଟମାଟୋକେ କାଟିକିରି ନେଇଯାଉଛେ। ଆଉ ଟିକେ ଅଦା ନେଇଯିବି, ରସୁଣ ନେଇଯିବି, କଞ୍ଚା ଲଙ୍କା ନେଇଯିବି ଆଉ ସେତିକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏ ସମୟରେ ଆମର ପିଆଜଟା ବହୁତ ଭଲ ଭାବରେ ଭାଜି ହେଇଗଲା। ତ ଆମେ ମସରୁମ୍କେ ଆଡ଼୍ କରିଦେଇକିରି ଭଲ ଭାବରେ ମିକ୍ସ କରିଦେବି। ଆଉ ଦେଖୁନ୍, ଏଇଟା ଅଦା, ରସୁଣ, ପିଆଜ, ଟମାଟୋ। ତ ଲୁଣ ଯେହେତୁ ଦିଆହେଇଛେ, ମସରୁମ୍ରୁ ବହୁତ ସାରା ପାଣି ବାହାରୁଛେ। ପୁରା ପାଣି ଶୁଖବାର୍ ତକ୍ ଆମକୁ ମସରୁମ୍ଟା ଭାଜବାର ଅଛି ଆଉ ମସରୁମ୍ ପୁରା ସିଝି ବି ଯିବା। ସେଥିଲାଗି ମୁଇଁ ଏଇଟା ଥାଳିଟେ ଘୋଡ଼େଇ ଦେଲି ଆଉ ଟମାଟୋକେ ମୁଇଁ ଗ୍ରାଇଣ୍ଡିଙ୍ଗ ବି କରିନେଲି। ଦେଖୁନ୍, ପାଣି ବହୁତ ବଢ଼ିଆ ଭାବରେ ଶୁଖିଗଲାନ। ଏ ସମୟରେ ଆମେ ସବୁ ମସଲା ଗୁଣ୍ଡ ଆଡ଼୍ କରିଦେମା, ଯେମିତିକି ଆମର ହଳଦୀ ଗୁଣ୍ଡ ଆଉ ହୋମମେଡ଼୍ ଆମର ସବଜି ମସଲା, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଟିକେ, ଆଉ ଯଦି ରାଗ ପସନ୍ଦ କରିବେ ଲଙ୍କା ଗୁଣ୍ଡ ବି ନେଇପାରିବେ। ମୁଇଁ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛେ। ତ ସବୁକେ ଆମେ ଭଲ ଭାବରେ ଆଉ ଟିକେ ସମୟ ଭାଜି ନେମା। ତ ଏବେ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାନ। ଦେଖିପାରୁଥିବେ, ମସଲା ଆଉ ପିଆଜ, ମସରୁମ୍ ସବୁକିଛି ବହୁତ ସୁନ୍ଦର ଭାବରେ ଭାଜି ହେଇଗଲାନ। ଏ ସମୟରେ ଆମେ ଟମାଟୋ ଆଡ଼୍ କରିଦେମା। ଟମାଟୋ ଆଡ଼୍ କରିକିରି ଦେଖୁନ୍, ମୁଇଁ ଟିକେ 2 ମିନିଟ୍ ଲାଗି ଘୋଡ଼େଇ ଦେଲି। ତ ଟମାଟୋ ବି ବହୁତ ବଢ଼ିଆ ଭାବରେ ସିଝିଗଲାନ। ତ ଏ ସମୟରେ ମୁଇଁ ଦୁଇଟା ଆଳୁ ସିଝେଇକି ରଖିଛେ, ଆଳୁକେ ଦେଇଦେବି। ତ ଆପଣଙ୍କର ଯଦି ଆଳୁ ପସନ୍ଦ, ଆଳୁ ସିଝେଇକି ଦେବେ, ଆଉ ଯଦି ପସନ୍ଦ ନାହିଁ, ଆଳୁ ନାଇଁ ଦେବେ। ତ ଏ ସମୟରେ ମୁଇଁ ଆପଣମାନଙ୍କୁ କହି ରଖୁଛେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଛେ ତ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ। ତ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ଟା ମିଳିଯିବା। ତ ଦେଖୁନ୍, ବହୁତ ବଢ଼ିଆ ଭାବରେ କଷି ହେଇଗଲା। ଏବେ ଆମେ ଆଳୁ ଆଡ଼୍ କରିଦେମା। ତ ଆଳୁ ଆଡ଼୍ କରିକିରି ଟିକେ ପାଣି ଦେଇଦେମା। ଯେତିକି ଗ୍ରେଭି ରଖବା ଲାଗି ପସନ୍ଦ କରିବେ, ସେ ହିସାବରେ ପାଣି ଦେଇକିରି କସୁରୀ ମେଥି ଟିକେ ପକେଇକିରି ଆଉ 2 ମିନିଟ୍ ଲାଗି ଆମେ ଭଲ ଭାବରେ ଫୁଟେଇଦେମା। ତ ଦେଖୁନ୍, ବହୁତ ବଢ଼ିଆ ଭାବରେ କଷି ହେଇଗଲାନ। ଏବେ ଆମେ ଟିକେ ପାଣି ଆଡ଼୍ କର୍ମା। ଯେତିକି ଗ୍ରେଭି ରଖବାର୍ ଲାଗି ପସନ୍ଦ କରିବେ, ସେ ହିସାବରେ ପାଣି ଟିକେ ଦେବେ ଆଉ 2 ମିନିଟ୍ ଲାଗି ଫୁଟେଇଦେମା। ଆଉ ଟିକେ ଉପରେ ମୁଇଁ କସୁରୀ ମେଥି ଟିକେ ଦେଇଦେବି, ତ ବହୁତ ବଢ଼ିଆ ବାସ୍ନା ହେବା। ତାପରେ ରେଡ଼ି ହେଇଗଲା ଆମର ମସରୁମ୍ ତରକାରୀ। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ମିଠା ମିଠା କମେଣ୍ଟ କରିକିରି ମୋତେ ଏନକରେଜ୍ କରାବେ। ତ ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।